ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, ତୁମେ ଏହା ଶୁଣିପାରିବ କିନ୍ତୁ ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ ଏବଂ ଏହାକୁ ତୁମ୍ଭେ ନିୟନ୍ତ୍ରଣ କରିପାରିବ। ଏହାର ଉତ୍ତର ହେଉଛି ତୁମର ସ୍ୱର। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଭିତରକୁ ଯିବା ଯେତିକି ସହଜ ଏବଂ ବାହାରକୁ ଆସିବା ସେତିକି କଷ୍ଟକର। ଏହାର ଉତ୍ତର ହେଉଛି ଅସୁବିଧା। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, ଜଣେ ଝିଅ 20 ଫୁଟର ସିଡ଼ିରୁ ଖସି ପଡ଼ିଲା, କିନ୍ତୁ ସେ କୌଣସି ଆଘାତ ପାଇନଥିଲା କାହିଁକି? ଏହାର ଉତ୍ତର ହେଉଛି କାହିଁକି ନା ସେ ତଳ ସୋପାନରୁ ହିଁ ଖସି ପଡ଼ିଥିଲା। ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ଏହାର ଉତ୍ତର ହେଉଛି ଏକ ଆଳୁ। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ମୁଁ ପ୍ରାୟତଃ ତୁମକୁ ଅନୁସରଣ କରୁଛି ଏବଂ ତୁମର ପ୍ରତ୍ୟେକ ପଦକ୍ଷେପକୁ କପି କରୁଛି, ତଥାପି ତୁମେ କଦାପି ମୋତେ ଛୁଇଁ ପାରିବ ନାହିଁ କି ମୋତେ ଧରିପାରିବ ନାହିଁ। କହିଲ ଦେଖି ମୁଁ କିଏ ଅଟେ? ଏହାର ଉତ୍ତର ହେଉଛି ମୁଁ ତୁମର ଛାୟା ଅଟେ।